ଗୌରବ ଆଣିଲା ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ଥାନା। ଦେଶର ଦ୍ୱିତୀୟ ଶ୍ରେଷ୍ଠ ଥାନା ଭାବେ ପାଟପୁର ଥାନା ପୁରସ୍କୃତ। ଭୁବନେଶ୍ୱରରେ ଡିଜିପି ଆଇଜିପି ସମ୍ମିଳନୀରେ ଗତକାଲି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହେବା ପରେ ପାଟପୁର ଥାନା କର୍ମଚାରୀ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ମାହୋଲ। ବ୍ରିଟିଶ ଅମଳରେ 1911 ମସିହାରେ ଏହି ଥାନା ପ୍ରତିଷ୍ଠା ହୋଇଥିଲା। ଏହି ଥାନା ଅଧୀନରେ 164 ଗାଁ ରହିଥିବା ବେଳେ ସାନଖେମୁଣ୍ଡି ବ୍ଲକର 26 ପଞ୍ଚାୟତ ଏବଂ ଦିଗପହଣ୍ଡି ବ୍ଲକର ଗୋଟିଏ ପଞ୍ଚାୟତ ଏହି ଥାନା ଅଧୀନରେ ଆସୁଛି। 2015ରେ ରାଜ୍ୟ ସରକାର ଆମ ପୋଲିସ ସମିତି ଗଠନ କରି ଲୋକଙ୍କ ନିକଟତର ହେବା ପାଇଁ ପୋଲିସକୁ ପରାମର୍ଶ ଦେଇଥିଲେ। ଏହାପରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ବଢ଼ିଥିଲା ସୁସମ୍ପର୍କ। ଏହି ଥାନାର ଆଇଆଇସି ଏବଂ କର୍ମଚାରୀମାନେ ଲୋକଙ୍କ ସହ ସୁସମ୍ପର୍କ ରଖି ଆସିଛନ୍ତି। ଫଳରେ ଏବେ ପୋଲିସ ଜନତା ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ହେବା ସହ ଅପରାଧ ନିୟନ୍ତ୍ରଣ, ନିଶା କାରବାର ରୋକିବା ଏବଂ ରକ୍ତଦାନ ଶିବିର ଆୟୋଜନ କରିବା ଭଳି ପଦକ୍ଷେପକୁ ଅନେକ ପସନ୍ଦ କରିଛନ୍ତି। ଥାନାର ରୂପରେଖ ପରିବର୍ତ୍ତନ କରି ଲୋକଙ୍କ ହୃଦୟ ଜିଣିପାରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆପ୍ରାଣ ଉଦ୍ୟମ କରିକିରି ସେମାନେ ପାଖାପାଖି ଏଇ ଥାନାର ନବକଳେବର ପରିବର୍ତ୍ତନ କରିଥିଲେ। ଥାନାରେ ଏତେ ସୁନ୍ଦର ବ୍ୟବହାର କଲେ, ସୁନ୍ଦର ପରିବେଶ ସୃଷ୍ଟି କଲେ, ଯାହାକି ଆଜି ଗୋଟେ ଗ୍ରାମାଞ୍ଚଳର ଥାନା ଆଜି ଦେଶରେ ଦ୍ୱିତୀୟ, 2024 ମସିହାର ଦ୍ୱିତୀୟ ଥାନା ଭାବରେ ଯେଉଁ ସେମାନେ ଯେଉଁ ପ୍ରାଇଜ୍ ଆଜି ପାଇଲେ, ଡିଜି ଆଇଜି ସମ୍ମିଳନୀରୁ ସେମାନେ ଅମିତ ଶାହାଙ୍କ ପାଖରୁ ଯେଉଁ ପାଇଲେ ଆଜି, ସେଇଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଖୁସି ପ୍ରକଟ କରୁଛୁ।
ସାଧାରଣ ଲୋକମାନେ ସେଇଠି ଯାଇକି ନିଜର ଅଭିଯୋଗ ଦାଖଲ କରିପାରୁଛନ୍ତି। ଠିକ୍ ଟାଇମ୍ରେ ସେମାନଙ୍କର କାମ ବି ହେଇଯାଉଛି। ଥାନା ବାବୁମାନେ ବହୁତ ଭଲ ଏବଂ ଥାନାଟା ଏତେ ବର୍ତ୍ତମାନ ସୁନ୍ଦର ହେଇଛି, ଆଉ ଥାନାଟା ବର୍ତ୍ତମାନ ଆମ ଗାଁ ଲୋକ ପାଇଁ ଗୋଟେ ଆଦର୍ଶ ହେଇଯାଇଛି।
ପାଟପୁର ଥାନାରେ ଲୋକଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ମିଳିଥାଏ। ଥାନା ପରିସରରେ ପାର୍କ ଭଳି ବିଭିନ୍ନ ଖେଳ ସାମଗ୍ରୀ ଲଗାଯାଇଛି। ମହିଳା ହୁଅନ୍ତୁ ବି ପୁରୁଷ, ଯେଉଁମାନେ ଥାନାକୁ ବିଭିନ୍ନ ମାମଲା ନେଇ ଆସୁଛନ୍ତି, ସେମାନେ କିପରି ତ୍ୱରିତ ନ୍ୟାୟ ପାଇବେ ସେଥିପାଇଁ ପୋଲିସ ପକ୍ଷରୁ ଧ୍ୟାନ ଦିଆଯାଉଛି। ସାଧାରଣ ଲୋକ କିମ୍ବା ପିଲାମାନେ ଆସି ଆରାମରେ ଥାନା ପରିସରରେ ଖେଳିବୁଲି ଯାଇପାରୁଛନ୍ତି। ଥାନା ପ୍ରତି ଲୋକଙ୍କ ମନ ଭିତରେ ଥିବା ଭୟକୁ ଦୂର କରିପାରିଛି ପାଟପୁର ପୋଲିସ ଥାନା। ପାଟପୁର ଦେଶରେ ପରିଚୟ ପାଇଥିବା ଯୋଗୁଁ ଖୁସି ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଚିଲଡ୍ରେନ୍ ପାର୍କ ମାନେ ଯେଉଁଟା କରାଯାଇଛି, ଛୋଟ ଛୋଟ ପିଲାମାନେ ଆସି ଏଠାରେ ଖେଳକୁଦ କରୁଛନ୍ତି। ସକାଳୁ ଆସିକି ମାନେ ବୟସ୍କ ଲୋକ ଗୁଡ଼ାକ ଜିମ୍ କରୁଛନ୍ତି। ଲେଡ଼ିସ୍ ମାନଙ୍କ ପାଇଁ ବହୁତ ସୁବିଧା ଅଛି। କେଉଁ ଜାଗାରେ ଏତେ ସୁନ୍ଦରିଆ ଜାଗା ଗୋଟେ ନଥିବ ଥାନା, ସେଥିପାଇଁ ମାନେ ସେମାନେ ସିଲେକ୍ଟ କରିଛନ୍ତି। ଭାରତବର୍ଷ ଯଦି ସିଲେକ୍ଟ କରିଛନ୍ତି ବୋଲେ ତ ଜାଣିଥିବେ ତ କେଉଁ ପ୍ରକାର ଥାନା ହେଇଥିବ ନିଶ୍ଚୟ, ସେଇଟା ସମସ୍ତେ ଜାଣିଛନ୍ତି। ଆମେ ମଧ୍ୟ ଆଜି ଗର୍ବ ଅନୁଭବ କରୁଛୁ।
ଏହା ଆମ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ମୁଖ୍ୟତଃ ମୁଁ କହିବି, ଆମ ପାଟପୁର ଥାନାର ସମସ୍ତ ଷ୍ଟାଫ୍ ସମସ୍ତେ ଅତ୍ୟନ୍ତ ଲୋକପ୍ରିୟ ହୋଇ ଏ ଅଞ୍ଚଳରେ ଅଛନ୍ତି।
ପାଟପୁର ଥାନା ଦେଶର ଦ୍ୱିତୀୟ ଶ୍ରେଷ୍ଠ ଥାନା ରୂପେ ପୁରସ୍କୃତ ହେବା ପରେ ପୋଲିସ ମହଲରେ ତ ଖୁସି ପ୍ରକାଶ ପାଇଛି ଏବଂ ତା ସହିତ ପାଟପୁର ଅଞ୍ଚଳରେ ମଧ୍ୟ ଖୁସି ପ୍ରକାଶ ପାଇଛି, କାରଣ ପାଟପୁରକୁ ଦେଶରେ ପରିଚିତ କରାଇ ପାରିଛି ପାଟପୁର ଥାନା ପୋଲିସ, ଯାହାକୁ ନେଇ ଏବେ ସମସ୍ତଙ୍କ ମୁହଁରେ ଖୁସି ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପରିସରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।